ରଜର ମାହୋଲ ଏବେ ଟିକେ କମିଯାଇଛି।
ଓଡ଼ିଶାର 12 ମାସରେ 13 ପର୍ବ, ୟା ଭିତରେ ଗଣପର୍ବ ହୋଇଥାଏ ନିଆରା ବା ଗଣପର୍ବ ରଜକୁ କୁହାଯାଏ ରଜ ପର୍ବ। ସ୍ପେସିଫିକ୍ ବା ଯେଉଁମାନେ କୁମାରୀମାନେ, ଯୁବତୀମାନଙ୍କର ସବୁଠାରୁ ମଜା ଓ ମସ୍ତିର ଟାଇମ୍ ଥାଏ ରଜ ପର୍ବ। ଯିଏ ଯେତେ ବ୍ୟସ୍ତବହୁଳର ଥାଏ, ରଜକୁ ଏକାଠି ହୁଅନ୍ତି। କିଭଳି ଭାବରେ ନିଜକୁ ସଜେଇ ହେବା ବା ନୂଆ ଡ୍ରେସ୍ ବସ୍ତ୍ର ପିନ୍ଧିବା ବା କିଭଳି ଭାବରେ ମେହେନ୍ଦି କରିବା, ଅଳତା କରିବା, ସେମାନଙ୍କ ମୁହଁରେ ଏବେ ଖୁସିର ଲହରୀ ମିଳୁଛି। ଆସନ୍ତୁ ପଚାରି ବୁଝିବା କିଭଳି ରହିଛି ରଜର ମାହୋଲ। ମ୍ୟାଡ଼ାମ୍, ରଜର ମାହୋଲ କେମିତି କ'ଣ ରହିଛି ଏଥର ବର୍ଷ?
ରଜର ମାହୋଲ ଏବେ ଟିକେ କମିଯାଇଛି ମୁଁ ଭାବିବା ହିସାବରେ, କାହିଁକିନା ଯେହେତୁ ବହୁତ ଖରା ତାପ ଯୋଗୁଁ ଲୋକମାନେ ଏତେ ଭିଡ଼ ହେଉନାହାନ୍ତି ସବୁ ଜାଗାରେ। କିନ୍ତୁ ଦେଖିବାକୁ ଗଲେ ଆର ବର୍ଷ ବହୁତ ଭିଡ଼ ହେଇଥିଲା। ଏ ବର୍ଷ ଖରା ତାପ ସକାଶୁ ସନ୍ଧ୍ୟାବେଳେ ମ୍ୟାକ୍ସିମମ୍ ଭିଡ଼ ହେଉଛି। ତ ଫିର୍ ବି ଲୋକମାନେ ଏନ୍ଜୟ କରୁଛନ୍ତି, ଖରାକୁ ମାନୁନାହାନ୍ତି, ରଜ ଏନ୍ଜୟ କରୁଛନ୍ତି, ସେଇଟା ବହୁତ ଭଲ କଥା।
ସ୍ପେସିଫିକ୍ ଯେଉଁ କୁମାରୀମାନେ ସଜ ହୁଅନ୍ତି ବା ଯେଉଁମାନେ ରହନ୍ତି, କ'ଣ ରହିଛି ଆପଣଙ୍କର ନିଆରା, କ'ଣ ରହିଛି ଅନୁଭୂତି?
ନିଆରା ଅନୁଭୂତି କ'ଣ, ଛୋଟବେଳେ ଆମେମାନେ ପାନ ଖାଉଥିଲୁ, ବେଶୀ ମଜା କରୁଥିଲୁ। କିନ୍ତୁ ଏବେ ବଡ଼ ହେଲା ପରେ ଯେହେତୁ ବହୁତ ଦାୟିତ୍ୱ ଆସିଯାଇଛି, କିନ୍ତୁ ଫିର୍ ବି ଆମେ ଆମର ରଜଟାକୁ ସବୁବେଳେ ପାରମ୍ପରିକ ହିସାବରେ ଆମେ ମନେଇବାକୁ ଚେଷ୍ଟା କରିଛୁ। ଅଳତା ଲଗେଇ, ମେହେନ୍ଦି ଲଗେଇ, ସଜ ହେଇ, ପାନ ଖାଇ, ଆଜି ବି ସେଇ ଜିନିଷଟା ଆମେ ବଜାଇ ରଖିଛୁ, ସେଇଟା ବହୁତ ବଡ଼ କଥା।